ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ଆଜି ପହଞ୍ଚିଛୁ ନୀଳାଦ୍ରି ବିହାରରେ, ଏ ଯେଉଁଠିକି ମନ ମାନିନୀ ଅନୁଷ୍ଠାନ ଅଛି। ଆସନ୍ତୁ ଜାଣିବା ଏଠିକାର ଫାଉଣ୍ଡର କବିତା ମହାନ୍ତିଙ୍କଠୁ ଏଠି କେମିତି କ'ଣ ଟେଲରିଂ ଶିକ୍ଷା ଦିଆଯାଉଛି, କ'ଣ ହେଉଛି। ମ୍ୟାଡ଼ାମ୍, ସତ୍ୟଶ୍ରୀ ଭିଜନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାମ୍, ଆପଣଙ୍କ ଯେଉଁ ଟେଲରିଂ ଶିଖାଉଛି ତା ବିଷୟରେ କିଛି ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଏଇ ଯେଉଁ ଟ୍ରେନିଂ ବିଷୟରେ ପଚାରୁଛନ୍ତି, ଏଇ ଟ୍ରେନିଂ ହେଉଛି MSME ତରଫରୁ ହେଉଛି, 5 ସପ୍ତାହ କୋର୍ସ ହେଲା। ପିଲାମାନଙ୍କୁ ମାଗଣାରେ 30 ଜଣଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ଟ୍ରେନିଂ ସରିଲା ପରେ ସେମାନଙ୍କୁ ଋଣ ଦିଆଯିବ, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ।
ମ୍ୟାମ୍, ଏବେ ଆପଣ ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ, ଆଉ ମନ ମାନିନୀ ଅନୁଷ୍ଠାନ ହେଉଛି ତା ବିଷୟରେ ବି ଟିକେ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ପ୍ରଥମେ ମୁଁ ମୋ ବିଷୟରେ କହୁଛି। ମୁଁ ହେଉଛି କବିତା ମହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ନମସ୍କାର। ଆଉ ହେଲା ଅନୁଷ୍ଠାନ ବିଷୟରେ। ଅନୁଷ୍ଠାନର ନାଁ ହେଉଛି ମନ ମାନିନୀ। ପ୍ରଥମ କଥା ହେଲା ମୁଁ ଜଣେ ସ୍ଥପତି। ମୁଁ ଫ୍ରମ୍ ବିକେ ଆର୍ଟ କଲେଜ। ଓଡ଼ିଶାର ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ ସରକାରୀ ଚାକିରିକୁ ନ ନେଇକି ମୁଁ 1989 ମସିହାରେ ଏହି ମନ ମାନିନୀ ଅନୁଷ୍ଠାନ ଆରମ୍ଭ କଲି। ଆଜିକୁ 32 ବର୍ଷ 33 ବର୍ଷ ହେଇଗଲାଣି। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। Art, dance, music, terracotta, applique work, tailoring ରେ ଟ୍ରେନିଂ ଦେଇକି ଆମେ ରୋଜଗାରକ୍ଷମ କରାଉଛୁ। ଆଉ ରହିଲା ଅନୁଷ୍ଠାନ ବିଷୟରେ, ସେଇ 32 ବର୍ଷ ହେଲା ମୁଁ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଅନୁଷ୍ଠାନକୁ ନେଇକିରି ବଞ୍ଚିବାର ସ୍ପୃହାଟା ଆଜି ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ମୋର ରହିବ। ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ ମୁଁ ଷ୍ଟୋନ୍ କାଟେ, ମାଟିରେ ମୂର୍ତ୍ତି କରେ, ଟେରାକୋଟା ମୂର୍ତ୍ତି କରେ, ମାନେ ମୂର୍ତ୍ତି ଉପରେ ମୋର ଦକ୍ଷତା ଅଛି। ଆଉ ରହିଲା ବିଜନେସ୍, ଟେରାକୋଟାରେ ବିଭିନ୍ନ ଟାଇପ୍ର ଲ୍ୟାମ୍ପ ସେଟ୍, ଟେରାକୋଟାରେ ଯେତକ କାରୁକାର୍ଯ୍ୟ ଏଇଠି ପ୍ରଡ଼କ୍ସନ୍ ହୁଏ। ଆଉ ତା ଛଡ଼ା ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍ରେ ପିଲାମାନଙ୍କୁ ଗଢ଼ି ତୋଳିବା ମୋର ଡ୍ୟୁଟି। ଆଉ ସେଥିରେ ମୁଁ ବହୁତ ଆନନ୍ଦ ପାଏ। ଖାଲି ସେତିକି ନୁହଁ, ଏଇ ଅନୁଷ୍ଠାନରେ 10 ବର୍ଷ ପୂର୍ବରୁ, 10-15 ବର୍ଷ ହେଇଯିବ, ତା ପୂର୍ବରୁ ଥିଲା କ୍ରେଚ୍। ୱାର୍କିଂ ଲେଡ଼ିମାନେ ତାଙ୍କ ଛୁଆମାନଙ୍କୁ ଛାଡ଼ି ଦେଇକି ଯାଉଥିଲେ। ତାଙ୍କୁ ଲାଳନ ପାଳନ କରିବା ସହିତ ସେଇ କ୍ରେଚ୍କୁ ନେଇକି ମୁଁ କରିଥିଲି ପ୍ରି ନର୍ସରୀ ସ୍କୁଲ, ଯେଉଁଥିରେ 134ଟା ପିଲା, ମୋର 3 ଜଣଙ୍କୁ ମିଶାଇଲେ 37ଟା ପିଲାଙ୍କର ମା ହେବାର ମୁଁ ସୌଭାଗ୍ୟ ପାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣ ହିସାବରୁ କ୍ରେଚ୍ ଆଉ ପ୍ରି ନର୍ସରୀକୁ ବନ୍ଦ କରିବାକୁ ପଡ଼ିଲା। ଏବେ ଚାଲିଛି, ଅନ୍ୟ ସବୁ ଚାଲିଛି, ତା ସହିତ ଯୋଡ଼ି ହେଇଛି ପେପର ପ୍ଲେଟ୍। ପେପର ପ୍ଲେଟ୍ ମାନେ ଆର୍ଟ ସହିତ ସେଇ ଜିନିଷଟାକୁ ବି ଯୋଡ଼ି ଦେଇଛି। ତେଣୁ ଇଏ ହେଉଛି ମୋର ସଂସାର। ଏଇଥିରେ ମୁଁ ବହୁତ ଆନନ୍ଦ ପାଏ। ଅନ୍ୟକୁ ଆନନ୍ଦ ଦେବା ସହିତ ମୁଁ ନିଜେ ବି ଆନନ୍ଦ ପାଏ।
ମ୍ୟାଡ଼ାମ୍, ଆପଣ ଅନୁଷ୍ଠାନରୁ କେତେ କଳାକାର ବାହାରିଲେଣି?
32 ବର୍ଷ ଭିତରେ ଆପାତତଃ ବହୁ ଶହ ଶହ ସଂଖ୍ୟାରେ ପିଲା ବାହାରିଲେଣି, କିନ୍ତୁ ନାଁ କରା ପିଲା ହିସାବରେ 2-3 ହଜାର ହେବେ ନାଁ କରିବା ପିଲା ଭିତରେ। ଆଉ ସେଇମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଜାଣିଛି, ମୁଁ ଥିବି ବା ନଥିବି ମୁଁ ଜାଣିନି, ଅନୁଷ୍ଠାନ ଚାଲିଥିବ ତା ବାଟରେ ଏକାଗ୍ରତା ସହିତ। ବରଗଛ ଭଳିଆ ମନ ମାନିନୀ ଆଜି ପକ୍ଷୀ ମେଲେଇକି ରହିଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ମନ ମାନିନୀର ଫାଉଣ୍ଡର ଯେମିତି ନିଜ ବିଷୟରେ ନିଜେ କହୁଥିଲେ, ସେମିତି ଆପଣମାନେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବା ଶିଖନ୍ତୁ।
ଟେଲରିଂ ନେଇ ଆମର ଗୋଟେ ଫୋରମ୍ ଫର୍ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ, ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ ଅଛି, ରେଜିଷ୍ଟର୍ଡ଼ ଅର୍ଗାନାଇଜେସନ୍। ଇଏ ବିଭିନ୍ନ ସରକାରଙ୍କର ସହଯୋଗରେ, ଭାରତ ସରକାର, ରାଜ୍ୟ ସରକାରଙ୍କ ସହଯୋଗରେ ୟଙ୍ଗ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ୍ ଟ୍ରେନିଂ କରାଯାଉଛି। ଆଉ ଆମ ଟ୍ରେନିଂର ପର୍ପସ୍ ହେଉଛି ଇଏ ନୁହେଁ, ଚାକିରି କରିବା ପର୍ପସ୍ ନୁହେଁ, ଆମର ମାଲିକ ହେବା ପର୍ପସ୍। ତାମାନେ ସମୟ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ଏ ଟ୍ରେନିଂ ନେଲା ପରେ ଏମାନେ କେମିତି ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏମାନେ ଟ୍ରେନିଂ ନେଉଛନ୍ତି ଟେଲରିଂରେ, ମନ ମାନିନୀ ଆମ ଫେଡ୍, ରାଜ୍ୟ ସରକାର, ଭାରତ ସରକାର ମିଶି ଯେଉଁଟା କରୁଛୁ, ଏଥିରୁ ଏଇ ଯେଉଁ ପିଲା ଆମେ ଆଇଡେଣ୍ଟିଫାଏ କରିବୁ, ଯେଉଁ ପିଲାମାନଙ୍କୁ ଏ ଟ୍ରେନିଂ ପରେ ପରେ ସେମାନଙ୍କୁ କେମିତି ପ୍ରୋଜେକ୍ଟ ତିଆରି କରାହେବ, ତାକୁ କେଉଁ ସ୍କିମ୍ରେ କେମିତି କଭର୍ କରାହେବ, ତାଙ୍କୁ ବିଭିନ୍ନ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କେମିତି କରାହେବ, ଆଉ ଏ ସମସ୍ତେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଜିକାଲି ତ ରାଜନୀତି ଦୁନିଆ ପ୍ରକାର ଯାହା ଚାଲିଛି, ଲୋକଙ୍କ ବିକାଶ କମ୍ କରାହେଉଛି, ନିଜ ବିକାଶ ବେଶୀ କରାହେଉଛି। କିନ୍ତୁ ଇଏ ଗୋଟେ ଗ୍ରୁପ୍ ଏଠି ମିଶି କରାହେଉଛି ଯେ ଲୋକଙ୍କ ବିକାଶ କରିବ। ଏ 30 ଜଣ ଲୋକଙ୍କର ବିକାଶ କରିବା ପାଇଁକି କରାହେଉଛି। ଆଉ ଆଙ୍କୁ ଏ ଟ୍ରେନିଂ ଦେଇକି ଯେମିତି ଛାଡ଼ି ଦେଉଛନ୍ତି ଲୋକ, ଟ୍ରେନିଂ ଦେଲେ କାଗଜ କଲମରେ ଟ୍ରେନିଂ ହେଇଗଲା ଛାଡ଼ିଦେଲେ, ଲୋକ ସାର୍ଟିଫିକେଟ୍ ଧରି ବାହାରେ ବୁଲୁଛନ୍ତି, ସେଭଳିଆ ଚିନ୍ତା କରାହେବ ନାହିଁ। ଏମାନଙ୍କୁ ଟ୍ରେନିଂ ଦିଆ ହେଇକି ୟାଙ୍କ ମୁଣ୍ଡରେ ବୁଦ୍ଧିବୃତ୍ତି ଭର୍ତ୍ତି କରାହେଇକି ୟାଙ୍କୁ ପ୍ରୋଜେକ୍ଟ ତିଆରି କରାହେଇ ଫାଇନାନ୍ସ ଅନ୍ୟ ସବୁ କେମିତି କରାହେଇ କେମିତି ଏଣ୍ଟରପ୍ରାଇଜ୍ କରିବେ ତା ପାଇଁ ଗାଇଡ଼ାନ୍ସ ଦିଆହେଇ ୟାଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ କରାଇ ୟାଙ୍କୁ ତାଙ୍କ ସ୍ୱପ୍ନରୁ ରିଆଲିଟି ଯାଏ ନେବା ଯାଏ ଆମେ ତାଙ୍କ ପାଖରେ ରହିବୁ। ଆଉ ଏ 30 ଜଣ ପିଲା ଏଥିରୁ ବାଛିକି 30 ଜଣଙ୍କୁ ସ୍ୱରୋଜଗାରୀ କରେଇବୁ, ସେଇଟା ହେଉଛି ଆମର ଇଚ୍ଛା, ଆଉ ଆମେ କରେଇକି ଦେଖେଇବୁ। ଧନ୍ୟବାଦ।
ଆପଣଙ୍କ ନାଁ କଣ?
ମୋର ନାମ ଦୀପ୍ତିମୟୀ କର। ମୁଁ ଏଠି ଟ୍ରେନିଂ ନେଉଛି ଏଇଥିପାଇଁ କି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛି, ସ୍ୱାବଲମ୍ବୀ ହେବା ଲାଗି ଚାହୁଁଛି ଏବଂ ଆଗକୁ ଆମେ ସମସ୍ତେ ମହିଳାମାନେ ମିଶିକିରି କିଛି ନା କିଛି କରିବା ପାଇଁ ଯୋଜନା କରୁଛୁ।
ଏଇଠିକି ଯୋଉ ଆପଣ ଟ୍ରେନିଂ ନେବାକୁ ଆସିଛନ୍ତି, ଆପଣ କ'ଣ ଦେଖୁଛନ୍ତି, କେମିତି ଆପଣଙ୍କୁ ଶିଖା ହଉଛି?
ନାଇଁ, ମୋତେ ତ ଠିକ୍ଠାକ୍ ଲାଗୁଛି। ସାର୍ ମ୍ୟାଡ଼ାମ୍ ଦୁଇ ଜଣ ଆସୁଛନ୍ତି, ଆମକୁ ଠିକ୍ଠାକ୍ ଗାଇଡ଼ କରୁଛନ୍ତି। କିଛି ନ ଜାଣିବା ଯେଉଁ ମୁଁ କିଛି ଜାଣିନଥିଲି ସିଲେଇର, ମୁଁ ବର୍ତ୍ତମାନ ଶିଖିଗଲିଣି, ବହୁତ କିଛି ଜିନିଷ ଶିଖିଗଲିଣି। ଆଉ ଆମେ ସମସ୍ତେ ମିଳିମିଶିକିରି ଏଠି କରୁଛୁ, ଭଲ ଲାଗୁଛି।
ଆ ପରେ ଆପଣ ଏଇଠୁ ଟ୍ରେନିଂ ନେଇକି ବାହାରିଲା ପରେ ଆପଣ କ'ଣ କରିବାକୁ ଆଶା?
ଗୋଟେ କ୍ଷୁଦ୍ର ଉଦ୍ୟୋଗ କରିକି ସମସ୍ତେ ଆମେ ରୋଜଗାରକ୍ଷମ ହେବା ପାଇଁ ଇଚ୍ଛା ଅଛି।
ମୋ ନାଁ ବନିତା ମଲ୍ଲିକ। ମୁଁ ଏଠି ସିଲେଇ ଟ୍ରେନିଂରେ ଆସିଛି। କିଛି ଶିଖିନଥିଲି, ଏବେ ଟିକେ ଶିଖିଛି, ବହୁତ ସିଲେଇ କଲିଣି।
ଏଇଠୁ ଆପଣ ଟ୍ରେନିଂ ନେଲା ପରେ ଆଗକୁ ଆପଣଙ୍କର କ'ଣ ପ୍ଲାନ୍?
ଆଗକୁ ମୁଁ ନିଜ ଗୋଡ଼ରେ ଠିଆ ହେଇ କିଛି ଗୋଟେ କରିବାକୁ ଚାହୁଁଛି।
ଆପଣ ଏଇଠୁ ଆସିଲା ପରେ କ'ଣ କ'ଣ ସବୁ ଶିଖିଲେଣି ଏବେ?
ମୁଁ ତ ହେମ୍ ବି ଶିଖିନଥିଲି ଏଠି, କିନ୍ତୁ ସାୟା କଲୁ, ବେବି ଫ୍ରକ୍, ତକିଆ ଖୋଳ, ତାପରେ ବ୍ୟାଗ୍ ସିଲେଇ ସବୁ, କୁର୍ତ୍ତି ବି ଏବେ କଟା ଚାଲିଛି।
ସବୁ ଆପଣ ଶିଖି ସାରିଲେଣି? ଆପଣଙ୍କ ନାଁ?
ସସ୍ମିତା ତ୍ରିପାଠୀ।
ଆପଣ ଏଇଠି ଯୋଉ ପିଲାମାନଙ୍କୁ ଶିଖଉଛନ୍ତି କି ଆଗକୁ ଯାହା ଶିଖେଇବେ, କ'ଣ କ'ଣ ଶିଖଉଛନ୍ତି ଆଉ କୋଉଥିପାଇଁ ପ୍ରିପେୟାର କରୁଛନ୍ତି?
ଫାଷ୍ଟ ତ ପିଲାମାନଙ୍କୁ ଆଗ ହାତ କାମରୁ ଶିକ୍ଷା ଆରମ୍ଭ କଲି। ହେମିଂ, କାଜ ବଟମ୍ ଆଉ ସିଧା ସିଲେଇ ସବୁ ଆରମ୍ଭ କଲେ। ତାପରେ ତକିଆ ଖୋଳ, ବ୍ୟାଗ୍, ତାପରେ ବେବି ଡ୍ରେସ୍, ଏବେ କୁର୍ତ୍ତି କାମ ଚାଲିଛି। ଆଗକୁ ପଟିଆଲା ପ୍ୟାଣ୍ଟ, ସେମି ପଟିଆଲା, କୁର୍ତ୍ତିର ଆଉ ଡିଜାଇନ୍ ଆଉ ବ୍ଲାଉଜ୍ ଏଗୁଡ଼ା ସବୁ ଶିଖିବାକୁ ମୋର ଚେଷ୍ଟା ଚାଲିଛି।
ଆଚ୍ଛା, ଏବେ ଆପଣ ମୋତେ କୁହନ୍ତୁ, ଯୋଉ ଆପଣ ଏଇଠୁ 30ଟା ମହିଳା ବାହାର କରିବେ, ଆପଣଙ୍କର କ'ଣ ଆଶା ଯେ ସେମାନେ ଆଗକୁ ଯାଇ କ'ଣ କରିବେ?
ସେମାନଙ୍କର ସମସ୍ତଙ୍କର ଆଗ୍ରହ ଅଛି, ନିଜର ବି ଇଚ୍ଛା ଅଛି ଯେ ଆମେ କିଛି ଗୋଟେ କରିବୁ। ତେଣୁକରି ସେମାନେ ଗୋଟେ କ୍ଷୁଦ୍ରରୁ ଆଗ ଆରମ୍ଭ କରିବେ। ବହୁତ ଆଶା ଅଛି ସେମାନଙ୍କର ବହୁତ ବଡ଼ ହେବା ପାଇଁ ସମସ୍ତେ।
ମୋ ନାଁ ମମତା ମଲ୍ଲିକ। ଆମେ ଏଠି ଯେଉଁ ଗ୍ରୁପରେ ଆସିକି ଧର ହାତ ସିଲେଇ ଆମେ କିଛି ଜାଣିନଥିଲୁ। ଏଠି ଆସିକି ସାର୍ ମ୍ୟାଡ଼ାମଙ୍କ ଦ୍ୱାରା ହାତ ସିଲେଇ ପାଖରୁ ଆମେ କୁର୍ତ୍ତି ପାଇଜାମା ପର୍ଯ୍ୟନ୍ତ କରିସାରିଲୁଣୁ। କିନ୍ତୁ ଆମର ଇଚ୍ଛା ଅଛି, ଏକଲା କେଉଁଠି ଘରେ କରିହେବନି। ଆମେ ସମସ୍ତେ 10-15 ଜଣ ଲେଖା ହେଇକି ଗୋଟେ ଗ୍ରୁପ୍ କରି ଯଦି ଆମେ କେଉଁଠି ଗୋଟେ ମାନେ ସିଲେଇ ଧର ସାୟା ଗୋଟେ କରିକି ଆମେ କେଉଁଠିକି ସପ୍ଲାଏ କରିପାରିବୁ, ତାହେଲେ ଆମକୁ ମାନେ ସୁବିଧା ମିଳିଲେ ଆମେ କରିବୁ, ସେଇଟା ଆମେ ଚାହୁଁଛୁ।
ଆପଣଙ୍କୁ ଯିଏ ଏଇଠି ଟ୍ରେନିଂ ଦଉଛନ୍ତି ତାଙ୍କ ନାଁ କ'ଣ?
ଆମର ଯେଉଁ ମ୍ୟାଡ଼ାମ୍ ଶିଖାଉଛନ୍ତି ତାଙ୍କ ନାଁ ହେଲା ସସ୍ମିତା ତ୍ରିପାଠୀ, ଆଉ ସାର୍ ଜଣେ ବି ଶିଖାଉଛନ୍ତି, ତାଙ୍କ ନାଁ ହେଲା ସନ୍ତୋଷ ପଟ୍ଟନାୟକ।
ଯିଏ ଟ୍ରେନିଂ ଦଉଛନ୍ତି ଆପଣଙ୍କୁ ଠିକଠାକ ଟ୍ରେନିଂ ଦଉଛନ୍ତି?
ହଁ, ସେ ଭଲସେ ଆମକୁ ଶିଖାଉଛନ୍ତି।
ଆପଣଙ୍କ ନାଁଟା?
କବିତା ସ୍ୱାଇଁ।
ଆପଣ ଯୋଉ ଏଇଠିକି ଆସୁଛନ୍ତି, କ'ଣ ଆପଣ ଲାଭ ପାଇଲେଣି?
ଲାଭ ପାଇଲୁଣି, ଆମେ କିଛି ଶିଖିନଥିଲୁ। ହେମିଂ ଠାରୁ ଆରମ୍ଭ କରି ବର୍ତ୍ତମାନ ବେବି ଫ୍ରକ୍, ସାୟା, ମାସ୍କ, ଆମର ତକିଆ ଖୋଳ, ଆମେ ବହୁତ ପ୍ରକାର ଶିଖିଲୁଣି। ଆହୁରି ଆଗକୁ ବି ଆମର ବହୁତ ଶିଖିବାର ଅଛି।
आपका नाम?
मेरा नाम नीतू कुमारी है।
कहाँ से आए हैं?
हम बिहार के रहने वाले हैं, यहाँ पर हम रहते हैं। तो एक मन मानिनी करके संस्था है, उसके द्वारा हमको पता चला कि MSME skill development programme चल रहा है, भारत सरकार का है। उसमें बहुत तरह का शिक्षा दिया जाता है, तो हम लोग शिक्षा के लिए आए हैं और यहाँ पर बहुत सारा इस प्रोग्राम के तहत हम लोग को शिक्षा मिला है, तो हम लोग सीख रहे हैं।
और आगे भी हम सीखना चाहते हैं, कंटिन्यू करना चाहते हैं, ताकि हम लोग को कुछ पैसा हो और सेल्फ डिपेंडेंट हो, तो यही चाहते हैं हम लोग।
ନା,
ମୋ ନାଁ ରାଜଶ୍ରୀ ମହାନ୍ତି।
ଆପଣ ଏଇଠି ଆସିକି କ'ଣ ଲାଭ ପାଇଲେଣି?
ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ମୁଁ ଆସିକି ମୋର ଯେଉଁ ସ୍କିଲ୍ଟାକୁ ମୁଁ ଏଠି ଡେଭଲପ୍ କରିବାର ଫିଲ୍ କଲି ଆଉ ଅନେକ ଜିନିଷ ମୁଁ ଏଠୁ ଶିଖିବାକୁ ପାଇଲି।
ଆପଣ ଏଇଠି ଯିଏ ଟ୍ରେନିଂ ଦେଉଛନ୍ତି, ଆପଣ ଠିକ୍ସେ ଶିଖିପାରୁଛନ୍ତି?
ଏକଦମ ବଢ଼ିଆ ସେ ଶିଖିପାରୁଛି ସବୁ।
ଆଗକୁ?
ଜଟଣୀ ମାର୍କେଟ, ଭୁବନେଶ୍ୱର ମାର୍କେଟ, କିନ୍ତୁ ବର୍ତ୍ତମାନ ସମଗ୍ର ବିଶ୍ୱ ହେଉଛି ଗୋଟିଏ ମାର୍କେଟ। ଆପଣ ଦ୍ରବ୍ୟ ମଧ୍ୟ ଯେକୌଣସି ଜାଗାକୁ ଆପଣ ରପ୍ତାନୀ କରିପାରିବେ। ରପ୍ତାନୀ ନ କଲେ ଆପଣ ଉପଯୁକ୍ତ ମୂଲ୍ୟ ପାଇପାରିବେନି।